ପୁଅର ଖେଳ ସେତିକି ସେତିକି ସେତିକି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ସମସ୍ତେ କେମିତି ଆଜିର ଦିନ କେମିତି ଏନ୍ଜୟ କରିବେ, ଫାଇନାଲି ଆପଣମାନେ ନିଜେ ହିଁ ଜାଣିଥିବେ। ତ 2 ବର୍ଷ ପରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବାକୁ ଯାଉଛି ଆଜି, ତ ବହୁତ ଲୋକ ପୁରୀ ବି ଯାଇଥିବେ। ବହୁତ ଲୋକଙ୍କର ମାନସିକ ଥାଏ। କିଛି କିଛି ଲୋକ ଆମ ଅନୁଗୁଳର ପ୍ରାୟତଃ ମୁଁ ବହୁତ ଜଣଙ୍କୁ ଦେଖିଛି ଅନୁଗୁଳରୁ ଚାଲି ଚାଲି ପୁରୀ ଯିବାର। ତ ଏ ବର୍ଷ ବି ବହୁତ ଜଣ ଯାଇଥିବେ ନିହାତି, ଯେହେତୁ 2 ବର୍ଷ ପରେ କରୋନା ହଟିଛି, ହଟିବା ପରେ ମହାପ୍ରଭୁଙ୍କର ରଥଯାତ୍ରା ଆଜି। ଆଉ ଆମେ ବି ଯିବୁ, କିନ୍ତୁ ପୁରୀ ଯାଇ ହେଲାନି। କିନ୍ତୁ ଆମେ ଏଇଠିକି ଯିବୁ, ଆମର ତାଳଚେରର ଜଗନ୍ନାଥ ମନ୍ଦିରକୁ। ତ ମୋ ପୁଅ ଡେଲି ଯାଏ ସ୍କୁଲ ସେପଟେ, ତ ସେ କୁହେ କି ମୋ ପୁଅର ମାନେ ସେ ଦେଖି ଦେଖି କହିଲେ କି ବାବା, ଆମେ ଦେଖିଥିଲୁ ଆଉ ଡେଲି ଆମେ ଦେଖୁ ରଥ ଠିଆ କରା। ମୋ ପୁଅ ଡେଲି ଦେଖି ଦେଖି ଆସୁଥିଲା ରଥ, ଆଜି କହୁଛି ସେ ରଥଯାତ୍ରା ଦେଖିଯିବ। ବାବା, କୋଉଠି ଦେଖିଥିଲ ରଥ?
ଜାଣିନି।
ଜାଣିନ କହିଲ ନା କଣ?
ବସରେ ଯାଉଥିଲି।
ଓହୋ, ସିଏ ଆକ୍ଚୁଆଲି ଏରିଆଟା କୋଉଠି ଆଉ ଜାଣିଛି କି? ସେ ତ ବସରେ ଆଇଲା ବେଳକୁ ଦେଖେ ଆଉ ନାଇଁ ବାବା?
ବସରେ ଗଲା ବେଳକୁ ଦେଖେ, ପୁଣି ଆଇଲା ବେଳକୁ ବି ଦେଖେ।
ଆଇଲା ବେଳକୁ ବି ଦେଖେ।
ଦେଖୁ କେମିତି ରଥ ହେଇଥିଲା ବନା?
କେତେ ପାଉଛ ରଥ ପଟାରେ କରାହେଇଥିଲା।
ପଟାରେ।
ହେଇଟିଲ।
ଆଉ କଣ କଣ ଦିଆ ହେଇଥିଲା?
ପାଉଛ ରଥ ଆଉ ମନ୍ଦିର ରଥ, ଆଉ ଗୋଟେ ବି ମନ୍ଦିର ରଥ।
ହଁ, ଆକ୍ଚୁଆଲି ଆମର ଏଠି ଗୋଟେ ତାଳଚେରର ବଡ଼ ରଥ ଗୋଟେ ବନା ହୁଏ, ଆଉ ଛୋଟ ଛୁଆଙ୍କ ପାଇଁ ଗୋଟେ ବି ରଥ ବନା ହୁଏ, ଯୋଉ ମହିଳା ଲେଡ଼ିଜ୍ ମାନେ ଟାଣିବେ ସେ ରଥଟାକୁ। ଛୋଟ ଛୁଆ ଆଉ ମହିଳା ଦୁଇଟା ବୋଧେ। ତ 2 ବର୍ଷ ହେଲାଣି ତ ମୁଁ ଜାଣିନି ଆଉ କ'ଣଟା। କାଲି ବି ଆସିଥିଲେ ହେଇଥାନ୍ତା, ସେପଟେ ଭାବୁଥିଲି ଆସିବା ପାଇଁ, ହେଲେ ମୋ ଟାୟାର ତ ଫାଟିଲା, ମୁଁ ଏପଟେ ଏପଟେ ବ୍ୟସ୍ତ ହେଇକି ଆଉ ଆସିପାରିଲିନି। ଆଉ ଆଜି ଉପରବଳି ଗଲେ ଦେଖିବା। ମୋ ପୁଅକୁ ଆଜି ଦେଖେଇବି, ତାଳଚେରର ରାଜମହଲ ଅଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ଆମର କେମିତି ନୂଆ ଭାବରେ କେମିତି ଐତିହାସିକ କରିଡ଼ର ବନା ଚାଲିଛି, ଯେଉଁଟାକି ଆମର ରାଜପ୍ରସାଦ ସାମ୍ନାରେ ଥିଲା, ହାୱା ମହଲ ଗୋଟେ ଥିଲା, ଆଉ ଏମିତି ବହୁତ କିଛି ଜିନିଷ ଯେଉଁଟାକି ଲୋପ ପାଇବା ଉପରେ ଥିଲା, ସେଇଟାକୁ ନୂଆ ରୂପରେ ଏବେ ଗଢ଼ା ଚାଲିଛି। ତ ଏବେ ଟିକେ ଆମେ ରେଷ୍ଟ କରିବା, ଆଉ ବାହାରିଲା ବେଳେ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧି ଯିବାକୁ ଆକ୍ଚୁଆଲି ବାହାରିଥିଲି, ଆଉ ଏଠି ଏଇଟା ଦେଖିକି ଟିକେ ମୁଁ କହିଲି କି ଗୋଟେ ଆଜି ବନେଇ ଦିଏ। ତ ଫ୍ରେଣ୍ଡସ୍, ସମସ୍ତେ ଟିକେ ଟିକେ ଫାଇନାଲି ରେଷ୍ଟ କଲେ। ଆଉ ଆସ, ଏଠିକି ଆସ। ମୋ ପୁଅ ଖାଲି ବେଲ୍ଟ ଖୋଜୁଛି, ତା ବେଲ୍ଟ ପରି ହଜେଇ ଦେଇଛନ୍ତି। ଆଉ ଆମେ ବାହାରିଲୁ, କହିଥିଲି ସକାଳେ, ତ ଆଜି ରଥଯାତ୍ରା ଦେଖିଯିବୁ ଆମେ। ଆଉ ମା ବି ଯିବା କଥା, କିନ୍ତୁ ମା କହିଲା କି ମୋତେ ଭଲ ଲାଗୁନି, ତମେ ଯାଅ ତମର ବୁଲିକି ଆସ। ବେଲ୍ଟ ମାମା କୁଆଡ଼େ ହଜେଇ ଦେଇଛି। ଜିନା ଯିବା କଥା, ଜିନା ଯିବୁନି?
ବାପା ଆସିଲେ।
କେତେବେଳେ ଆସିବେ?
5ଟା, 5:30।
ତ ପରି ବି ରେଡ଼ି, ଆଉ ଆମେ ଏବେ ବାହାରିବୁ। ମୋ ପୁଅ ଖାଲି ବାହାରିକି ଅଛି ସେତେବେଳଠୁ, ଯିବ ଯିବ ହେଉଛି। ଆଉ ଜିନା ହରକା ଯିବେ, ସିଏ ଦାଦା ଡ୍ୟୁଟିରୁ ଆସିଲା ପରେ। ସେ ଭାବୁଥିଲା, କହିଲା କି କାରରେ ଯଦି ଯାଇଥାନ୍ତେ, ମୁଁ ହାତଟା ଭୁଲି ଦେଉଛି। ତ କାରରେ ଯାଇଥିଲେ, ଅନୁଗୁଳ କହୁଥିଲା ଯିବା ପାଇଁ, ଯେହେତୁ ବର୍ଷା ହରକା ସେଠି ଅଛନ୍ତି। ହଁ।
କଥା ଶୁଣ।
କ'ଣ?
ଆଶା ପାଖକୁ ଦେଖେଇଦିଅ, ପୁରା କାନ୍ଦିବେ।
ଆଷାଢ଼ି ଆମର ପୁରା ମନ ଦୁଃଖ କରିଛି।
ହେଇଛି।
ଆଶା ହେଇଠି, ଆଷାଢ଼ି ମନ ଦୁଃଖ ଦେଖ, କାନ୍ଦୁଛି ଖାଲି ବସିକିରି ସେ।
କାନ୍ଦିଲି ମୁଁ କେତେବେଳେ?
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଉ ଯିବା। ଆମର ଜଗନ୍ନାଥଙ୍କର ଅଲରେଡ଼ି ରଥଯାତ୍ରା ଚାଲିଛି, ରଥ ଟଣା। ମୁଁ ଏବେ ଦେଖୁଥିଲି ଜଷ୍ଟ, ଭାଇ ଜଣେ ଆମର ଫେସବୁକ୍ରେ ଲାଇଭ୍ ଛାଡ଼ିଥିଲେ। ତ ଆମେ ବାହାରିଲୁ, ମା ହରକା ତ ସିଆଡ଼େ ଅଛନ୍ତି। ଆଉ ଯଦି ପଛରେ ଯିବେ ଜିନା ହରକା ଭେଟ ହବ। ଆଉ ଜିନା, ଆମେ ବାହାରିଲୁ। ଆଉ ବାଦଲଟି ଖାଲି କୁଙ୍କୁମ ହେଉଛି। ସେମାନେ ସକାଳେ ବାହାରିଥିଲେ ସାଇକେଲରେ ଯିବା ପାଇଁ, କହିଲେ କି ଆଜି ଆମେ ସାଇକେଲରେ ଯିବୁ। ମୁଁ କହିଲି ଯାଅ ସାଇକେଲରେ, ଆମେ ବି ମାନେ ଛୋଟବେଳେ ସାଇକେଲ ଧରିକି ଯାଉ ଭାରି, ଏତେ ପାଖ ବାଟ ନା କ'ଣ ଅଛି। ପୁଅ, ଯିବା, ବାହାରିବା ଚାଲ। ବାପକୁ ଆମେ ବାହାରିକି ରେଡ଼ି, ଆଉ ପରି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଜିନା ହରକା କେତେବେଳେ ପହଞ୍ଚିବେ?
ରାତି ହେଇଯିବ ନହେଲେ।
ଜାଣିଛ କି ନା ଖାଲି କଣ ହେଇଛି? ମୋ ଚପଲଟାକୁ କୁକୁର।
ବଢ଼ିଆ ହେଇଛି।
ମୁଁ ଖୋଜି ଖୋଜି ଖୁସି ଘର ବାଡ଼ି କଟୁ ପାଇଲି।
ଆଇଲେ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ। ଆଉ ହେଲମେଟ୍ ଆକ୍ଚୁଆଲି ମୁଁ ଆଜି ଆଣିନି, କାହିଁକି ନା ଏତେ ଲୋକ ଥିବେ ଆଉ ହେଲମେଟ୍ କେଉଁଠି ରଖିବୁ, କ'ଣ କରିବୁ, ସେଥିପାଇଁ ମୁଁ ହେଲମେଟ୍ ଆଣିନି। ଆଉ ମୋବାଇଲ ମୁଁ ଧରିଛି, ଭାବୁଥିବେ କିଏ ଗାଡ଼ି ଚଲାଉଛି। ଗାଡ଼ି ଚଲେଇଲା ଡ୍ରାଇଭର ଅଛନ୍ତି। ମୋ ପୁଅ ତ ସବୁବେଳେ ଆଉ ମାନେ ବାଇକ୍ରେ ଗଲେ ସିଏ ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇବ। ତ ଚାଲନ୍ତୁ ଯିବା।
A few moments later.
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଏବେ ରାଜବାଟୀ ଫ୍ରଣ୍ଟରେ ଅଛୁ। ଆଉ ଇଏ ରହିଲା ଆମର ତାଳଚେରର ରାଜପ୍ରସାଦ, ଯେଉଁଟାକି ନୂଆ ରୂପରେ କାମ ହେଉଛି। ଆଉ ଦେଖିପାରୁଥିବେ ଆଜି ରଥଯାତ୍ରା ପାଇଁ କେତେ ଲୋକମାନଙ୍କର ଭିଡ଼। ଆଉ ସବୁ ଲୋକ ପ୍ରାୟତଃ ଏପଟେ ରହିଲା, ସେଇଟା ଦିଶୁଥିବ ପାଖରୁ ମନ୍ଦିର ୟା ପରେ ଅଛି, ରାଜବାଟୀ ପାର ହେଲା ପରେ। ଆଉ ମୋ ପୁଅକୁ ଦେଖନ୍ତୁ କୋଉ ଭଳିଆ ବସିଛି ସିଏ ଆସିକି ଷ୍ଟାଇଲରେ। ବାବା, ଯିବାନି କି ଆଗରେ? ତ ଏଇଠି ମୁଁ କହିଲି ଆଗ ଟିକେ ରହିଯିବା ଆଉ ତାପରେ ବାହାରିବା ସେଆଡ଼େ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଐତିହାସିକ କରିଡର ଆମର ସବୁ ତିଆରି କରାହେଉଛି। ଆଉ ଦେଖନ୍ତୁ, ଇଏ ସବୁ ନଥିଲା ପୂର୍ବରୁ, ଏବେ ସବୁ ନୂଆ ରୂପରେ ହେଉଛି। ଆଉ ଯେଉଁଟା ହାୱା ମହଲ କହୁଥିଲି, ଏଇ ଜାଗାରେ ହିଁ ଥିଲା ସେ, ଏଇ ଜାଗାରେ ଥିଲା ହାୱା ମହଲଟା। ଆଉ ହାୱା ମହଲଟା ଏବେ ଏଇ ପୂର୍ବଥର ଯେଉଁ ଆସିଲା ବାତ୍ୟା, ସେଥିରେ ଭାଙ୍ଗି ଯାଇଛି। ଆଉ ଏଇଗୁଡ଼ା ସବୁ ନୂଆ ରୂପରେ କାମ ହେଉଛି। କାମ ହେଲା ପରେ ଫାଇନାଲି ବନା ସରିଲା ପରେ ବହୁତ ସୁନ୍ଦର ଲାଗିବ ଆମ ତାଳଚେର। ଆଉ ଇଏ ସବୁ ଏବେ କଲରିଂ ଚାଲିଛି। ତ କଲର୍ ମାନେ ପ୍ରଥମ କୋଟେଡ଼ ହେଇଛି ହ୍ୱାଇଟ୍, ୟା ପରେ ସବୁ କଲର୍ ହେଲା ପରେ ଭଲ ଲାଗିବ। ଆଉ ଦେଖନ୍ତୁ, ଆମ ଯେହେତୁ ତାଳଚେରର ଆମର ଏଇଟା ପ୍ରସିଦ୍ଧ, ତାଳଚେର କହିଲେ ଫାଷ୍ଟ ଆଗ ବୁଝେଇବ ଏଇ ଗେଟ୍କୁ। ତ ଏଇଠି ସମସ୍ତେ ଆସିଛନ୍ତି ଯେତେବେଳେ ଫଟୋ ଉଠୁଛନ୍ତି। ବାବା, ଫଟୋ ଉଠିବ କି? କେତେ ଲୋକଙ୍କର ଆଗମନ ହେଉଛି। ଆଉ ଆମକୁ ଆକ୍ଚୁଆଲି ରଥ ଟଣା ସେପଟକୁ ହେଇଯିବଣି, ସେଇଥିପାଇଁ ଏପଟେ ଛାଡ଼ୁଛନ୍ତି, ନହେଲେ ଏପଟକୁ ଗାଡ଼ି ବି ଛାଡ଼ୁନଥିଲେ। ବାବା, ଯିବାନି? ଚାଲ ଚାଲ। ଆଉ ସେ ଆଗକୁ ଟିକେ ଯିବା, ସେଇଠି ବହୁତ ଗୁଡ଼ିଏ ଏଇଟା କାମ ଚାଲିଛି ଦେଖନ୍ତୁ। ଆଉ ସେଇଟା କାମ ହେଲା ପରେ ସୁନ୍ଦର ଦିଶିବ ଆହୁରି ଏଇଟା ଏଇଠି। ଆଉ ଇଏ ରହିଲା ଜଗନ୍ନାଥ ପାର୍କ, ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଉ ଏଇଠି ରହିଲା ଜଗନ୍ନାଥଙ୍କ ମନ୍ଦିର। ଏଇଠୁ ପହଣ୍ଡି ବିଜେ ହେଇକି ଏବେ ରଥ ପାଖକୁ ଯାଇଛନ୍ତି, ରଥାରୂଢ଼ ହେଇକି। ରଥ ଟଣା ସରି ସାରିଲାଣି ଆକ୍ଚୁଆଲି ବୋଧେ। ଚାଲ। ପାର୍କରେ ଅଲରେଡ଼ି ବହୁତ ଲୋକ ଅଛନ୍ତି। ପରିବାର ରହିଗଲେ ପଛଆଡ଼େ। ଦେଖିପାରୁଥିବେ ସବୁ ଲୋକ।
ସିଆଡ଼େ।
ଏଇଆଡ଼େ କି ଏଇପଟେ? ଏଇପଟେ ଦେଖ।
ଭିତରକୁ ଯିବା।
ରୁହ, ନଦୀ ଭିତରକୁ ହେପଟେ ହେଇ ଆଗଟେ ଦେଖ, ଏଇଠି ଛୋଟ ଛୁଆ ଖେଳୁଛନ୍ତି, ଏଇଠିକି ଚାଲ।
ପୁଅ ଖେଳିବ, ପୁଅ ଖେଳିବ ଖସଡ଼ା, ପୁଅ ଖସଡ଼ା ଖେଳିବ, ଖସଡ଼ା।
ଖେଳିବ? ଆସିଯିବ।
ଚାଲ ଖସଡ଼ା।
ଆଉ ଏଇଟା ରହିଲା ଜଗନ୍ନାଥ ପାର୍କ। ଯିବ ହେଟା ଖେଳିବ ବାବା? ଏଇଥିରେ ନାହିଁ, ଏ ଆରଟାରେ, ଏକରଟା ଠିକ ନାହିଁ, ଆର ପଟଟା। ହେ ଆର ପଟକୁ, ଆର ପଟକୁ ଯାଅ। ଏ
କି ଯାଇଛି।
ଆସ। ହେଇଟାରେ ଖେଳିବ କି? ହେଇଟାରେ ପୁଅ। ବହୁତ ଦିନ ପରେ ମୋ ପୁଅ ପାର୍କକୁ ଆସିଛି ତ ଖେଳୁଛି। ଆଉ ଛୋଟ ଛୁଆମାନେ ବି ଦୋଳି ଖେଳିବା। ଚାଲ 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 ଚାଲ, ଦୋଳି ଖେଳିବା ଯେ। ନା, ଏଟା ନୁହଁ, ଏପଟେ ଚାଲ ଚାଲ। ପୁଅର ମନ ଭାଙ୍ଗୁନି ଆକ୍ଚୁଆଲି। ଚାଲ। ପାର୍କଟା ଆକ୍ଚୁଆଲି ଦୁଇ ଭାଗରେ ବିଭକ୍ତ। ମଝିରେ ବସିବା ପାଇଁ କରାହେଇଛି, ଆଉ ଏପଟେ ପାର୍କ ପ୍ଲେସଟା କରାହେଇଛି, ସେପଟେ ଛୋଟ ଛୁଆଙ୍କ ପାଇଁ। ଏପଟେ ବି ଅଛି, ଛୋଟ ବଡ଼ ଉଭୟ ଦୋଳି ଖେଳିବେ। ଆଉ ଏଇଠି ରହିଲା ସବୁ ଦୋଳି, ଆଉ ସେଇଟା ରହିଲା ବସିକି ସେଠି ସେଲ୍ଫି ପଏଣ୍ଟଟା। ଆଉ ପ୍ରାୟତଃ ଆଜି ଯେହେତୁ ଯାତ୍ରା, ତ ସମସ୍ତେ ଆସିଛନ୍ତି ଏନ୍ଜୟ କରିବା ପାଇଁ। ଯାଉନ ବାବା, ବସ, ଯାଅ ପୁଅ। ଗଲେଣି ବସିବା ପାଇଁ। ଆସ୍ତେ ଆସ୍ତେ ଆସ୍ତେ। ପୁଅ ପରି ଫାଳିକିଆ ବସିକି ଖେଳ ଚାଲିଛି ମା ପୁଅଙ୍କର। ବାବା, ସେତିକି ସିଆଡ଼େ ଯିବା, ଚାଲ। ପରି ସେତିକି ଯିବା ସିଆଡ଼େ। ପୁଅ କହିଲା ମୁଁ ଟିକେ ଡାଇନୋସର ପାଖରେ ଫଟୋ ଉଠିବି। ପୁଅ, ଏଇପଟକୁ ଆସ, ଏଇଟା ଠିଆ ହୁଅ। ହଁ ନା, ଦେଖ ବସି ସାରିଲାଣି। ବାବା ବସନି, ଚାଲ ଯିବା, ଚାଲ। ଦେଖ ଡାଇନୋସର ଉପରେ କେମିତି ବସିଛନ୍ତି। ପରି ଆସ, ଲେଟ୍ ହବ ଇଆଡ଼େ। ସବୁ ଲୋକ ଏଠି ପ୍ରାୟତଃ ସେଲ୍ଫି ନେବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ ଏଠୁ ପାର୍କ ଭିତରୁ, ଆଉ ଏବେ ଯିବୁ ରଥ ପାଖକୁ ଯିବା। ମୋ ପୁଅ ତଥାପି ମନ ତାର ଛାଡ଼ୁନି, କହୁଛି କି ଆଉ ଟିକେ ଖେଳିବା ଖେଳିବା ବୋଲି। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ତାଳଚେରର ଜଗନ୍ନାଥ ମନ୍ଦିର। ଆଉ ଲୋକମାନଙ୍କର ଯିବା ଆସିବା ଦେଖିପାରୁଥିବେ ନିହାତି କେତେ ଲୋକ। ବାବା, ସିଆଡ଼େ ଯାଅନି, ମନ୍ଦିର ସିଆଡ଼େ, ତଳକୁ ତଳକୁ, ଚପଲ ପିନ୍ଧ। ଇଏ ରହିଲା ମନ୍ଦିର। ଯିବ କି ପୁଣି ନଦୀ ଆଡ଼େ? ଚାଲ। ତ ଫ୍ରେଣ୍ଡସ୍, ପରି କହିଲେଣି ଟିକେ ନଦୀ ଦେଖିଯିବେ, ତ ଯିବା ଟିକେ ନଦୀ ତାଙ୍କୁ ଦେଖେଇ ଦେଇକି ଆଣିବା। ଆସ। ଗାଧିବ। ଏଇଟା ରହିଲା ଆମର ବ୍ରାହ୍ମଣୀ ନଦୀ। ହଁ, ଆସ, ହାତ ଧର। ହାତ ଧରିବା ଦରକାର ନାହିଁ, ମୋ ପୁଅ କହିଲାଣି ହାତ ଧରିବା ଦରକାର। ପରୀଙ୍କର ନଦୀ ବୁଲା, କହିଲେ କି ନଦୀ ଦେଖିକି ଯିବା। ଆଉ ଇଏ ରହିଲା ଆମର ବ୍ରାହ୍ମଣୀ। ଆକ୍ଚୁଆଲି ଇଆଡ଼ୁ ଆସିଛି, ଆମ ଗାଁ ଆଡ଼ୁ ହେଇକି ଇଆଡ଼େ ଯାଇଛି, ବଲହର ହେଇକି ସିଧା, ଆଉ ହଁ ଢେଙ୍କାନାଳ ସିଧା। ଆଉ ପୁଅ ପାଖକୁ ଯାଅନି। ନଦୀ ବୁଲି ବୁଲି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପହଞ୍ଚିଲୁ ଜଷ୍ଟ ଏବେ ଆମର ତାଳଚେରର ବଡ଼ଦାଣ୍ଡରେ। ଚାଲ ଚାଲ। ଆଉ ରଥ ଏତିକି ବାଟ ଟଣା ହେଇଛି, ତ ଫାଇନାଲି ଯିବା, ଆମେ ବି ରଥ ଛୁଇଁ ପାରିବା, ଟାଣି ବି ହବ ମୁଁ ଭାବୁଛି। ତ ଯିବା ପାଖକୁ।
ଚାଲ। ହଁ, ସେ ହାତ ଛାଡ଼ିକି ଯିବ, ସେ ପା ଲୋକାଲ ଟଙ୍କା। ଇଏ ରହିଲା ଆମର ବଡ଼ଦାଣ୍ଡ ତାଳଚେରର। ଆମେ ପାଖେ ଆସିଲୁ। ଇଏ ପଛରେ ରହିଛି ଛୋଟ ଛୋଟ ରଥ, ଆଉ ଛୋଟ ଛୁଆମାନେ, ଲେଡ଼ିଜ ମାନେ ଯୋଉଟାକୁ ଟାଣୁଛନ୍ତି। ଦେଖନ୍ତୁ କେମିତି ଟଣା ଚାଲିଛି। ହଁ, ଏଇଟା ରଥ, ଛୋଟିଆ ରଥ। ବହୁତ ଗରମ କିନ୍ତୁ ଆକ୍ଚୁଆଲି ପୁରା ଲୋକଙ୍କ ଗହଳି ପାଇଁ ବହୁତ ଗରମ।
ମୋର ଜାମାତା ସେ ଗୋଟେ ଚଣ୍ଡାଳର କାମ କରୁଛି, ଗୋଟିଏ ଚଣ୍ଡାଳର କାମ କରୁଛି। ନା ନା ନା, ଆଉ ସେଇଠୁ ପଦ୍ମାବତୀର ବିବାହ ହେବ ନାହିଁ। ବନ୍ଦ କର, ବନ୍ଦ କର, ମୁଁ ପଦ୍ମାବତୀର ବିବାହ ସେଠି କେବେ ବି ହେଲେ
କୁଆଡ଼େ ମାମା ଗଲେଣି? ଦେଖ ମନେ ମନେ।
କହୁଥିବା ପୁରୁଷୋତ୍ତମ ଦେବଙ୍କୁ।
ପରି ରଥ ବି ଛୁଇଁଦେଲେ, ଆଉ ଟାଣି ହଉନି, କଣ ପାଇଁ ନା ପୁଅ ପିଲାମାନେ ବହୁତ ଘେରିକି ରହିଛନ୍ତି। ଆଉ ଇଏ ରହିଲା ଆମ ରଥ। ମୋ ପୁଅକୁ ଦେଖନ୍ତୁ, ବାବା ମାଡ଼ ଦେବି। ଇଏ ରଥ ଟଣାର ପ୍ରଥମ ମାନେ ଯୋଉପଟୁ ଟଣା ହଉଛି ସେଇପଟର ଦୃଶ୍ୟ ଇଏ। ମୋ ପୁଅ ଦେଖିଛି ଖାଲି ରଥ ବାବା। ଆଉ ଝାଳ ସମସ୍ତଙ୍କର। ହଁ, ଆଉ ଏଇପଟକୁ ଦେଖ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗିଲା ରଥ ମୁଁ ଟିକେ ଟାଣିଦେଲି, ଆଉ ପରି ହରକା ଯାହା ଖାଲି ଛୁଇଁଲେ, କାହିଁକି ନା ଯେତିକି ଲୋକ ଅଛନ୍ତି ଯଦି ସେମାନେ ଯିବେ ଆଉ ଦଳି ହେଇଯିବେ। କୁଆଡ଼େ ଗଲା ପୁଅ? ଆଉ ଝାଳ ପ୍ରବଳ ହେଇସାରିଲାଣି। ହଁ, ମାଉସୀ ମାଙ୍କ ମନ୍ଦିର ଏଠି ନୁହଁ, ଏଇ ଭିତରେ, ସେଇପଟକୁ। ବହୁତ ଲୋକ ଫାଇନାଲି। ଆଉ ରଥ ପାଖକୁ ଗଲେ ତ ଏଇଭଳିଆ ଉଦ୍ରୁମତା ହେଇକି ଟାଣୁଛନ୍ତି ରଥ। ରଥ ପଛେ ପଛେ ଆସୁଛି ତ ଆଗେ ଆଗେ ଆଲଟ ଚାମର ଆଉ ଛତି ଛତା ଯାହା କୁହନ୍ତି।
ମନ ଭିତରେ ସେ ବ୍ରହ୍ମ ଥିବାରୁ, ସେ ଜୀବାତ୍ମା ଥିବାରୁ, ସେ ଜୀବାତ୍ମା ପରମାତ୍ମା ଆଡ଼କୁ ଧାବିତ ହେଉଛି। ଯେମିତି ନଦୀଟିଏ ସମୁଦ୍ରକୁ ଯିବା ପାଇଁ, ନଦୀଟିଏ ସମୁଦ୍ରରେ।
ତ ଫ୍ରେଣ୍ଡସ୍, ରଥ ଟଣା ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ। ମୋ ପୁଅ କହିଲାଣି ଖାଲି ଗୁପଚୁପ ଟିକେ ଖାଇବ, ଆଉ ଆଇସ୍କ୍ରିମ୍ ପରି ତ ନାହିଁ କହିଲେ ଦେହ ଭଲ ନାହିଁ ବୋଲି। ଆଉ ଏଠି ତ କିଛି ଏତେ ନାହିଁ, ସେ ଆରପଟକୁ ଯାଇକି ଦେଖିବା, ସେପଟୁ ଖାଇକି ବାହାରିବା। ତ ଫ୍ରେଣ୍ଡସ୍, ଆମେ ଆଉ ଆସିଲା ପରେ ଫାଇନାଲି ପୁଅ ଏବେ ଜଷ୍ଟ ମାନେ ଯାହା କିଛି କିଛି ଖାଇଥିଲେ, ଆଉ ଏବେ ଖାଇକି ଉଠିଲେ। ଆଉ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍ ଆଉ ରଥଯାତ୍ରା। ତ ସମସ୍ତେ ଆଶା କରୁଥିବି ସମସ୍ତେ ନିଜ ନିଜ ଲାଇଫ୍ରେ ଆଜି ବହୁତ ଏନ୍ଜୟ କରିଥିବେ, ଯେହେତୁ ଆଜି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଥିଲା।
ତ କିଏ ପୁରୀ, ତ କିଏ ଅନୁଗୁଳ, ତ କିଏ ତାଳଚେର, ସବୁଠି ନିହାତି ଏନ୍ଜୟ କରିଥିବେ। ତ ଆମେ ବି ଫାଇନାଲି ବହୁତ ଏନ୍ଜୟ କଲୁ। ଆଉ ଏମିତି ଥିଲା ଆଜିର ଭ୍ଲଗ୍। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।